Hi dear learners, welcome back to Bagdevi Tutor. ଆମେ ତୁମ ସମେଟିଭ୍ ଆସେସମେଣ୍ଟ 2 ଏକ୍ଜାମିନେସନ୍ ପାଇଁ ସାହିତ୍ୟର 600ଟି ଏମ୍ସିକ୍ୟୁକୁ ପାର୍ଟ ପାର୍ଟ କରିକି ଡିସ୍କସନ୍ କରୁଥିଲେ। ଏହି ଭିଡ଼ିଓଟି ହେଉଛି ଏହି 600ଟି ଏମ୍ସିକ୍ୟୁର ପାର୍ଟ 2 ଭିଡ଼ିଓ। ଏହି ପାର୍ଟରେ ଆମେ କାହା ମୁଖ ଅନାଇ ବଞ୍ଚିବି ପଦ୍ୟର ସମସ୍ତ ଏମ୍ସିକ୍ୟୁ ଗୁଡ଼ାକୁ ଆଲୋଚନା କରିବା। ଏବଂ ଆଉ ଗୋଟେ କଥା ମନେ ପକାଇ ଦେଉଛି, ଯଦି ତୁମେ ଏଇ 600ଟି ଏମ୍ସିକ୍ୟୁକୁ ଭଲ ଭାବରେ ମୁଖସ୍ଥ କରିଦେଉଛ, ପରୀକ୍ଷାରେ ଯେଉଁ 30ଟି ସାହିତ୍ୟର ଏମ୍ସିକ୍ୟୁ ପଡ଼ିବ, ଏଇ 600 ଏମ୍ସିକ୍ୟୁ ଭିତରୁ ହିଁ ପଡ଼ିବ। ଏବଂ ଆଗକୁ ଆମେ ଓଡ଼ିଆ ଗ୍ରାମାର 250ଟି ଏମ୍ସିକ୍ୟୁ ଡିସ୍କସନ୍ କରିବା ଏବଂ ଓଡ଼ିଆ ଗ୍ରାମାର ଯେଉଁ 20ଟି ଏମ୍ସିକ୍ୟୁ ପଡ଼ିବ ତୁମ ଏକ୍ଜାମରେ, ଏଇ 250 ଭିତରୁ ହିଁ ପଡ଼ିବ, ବୁଝିଲ? ତେଣୁ ରେଗୁଲାର ତୁମେ କ୍ଲାସ୍ ଦେଖିବାକୁ ଚେଷ୍ଟା କର ଏବଂ ଏହି ଏମ୍ସିକ୍ୟୁ ଗୁଡ଼ାକୁ ମୁଖସ୍ଥ କରିବାକୁ ଚେଷ୍ଟା କର। ତାହେଲେ ଚାଲ, ଡେରି ନ କରିକି ଆମେ ଆଜିର ଏହି କ୍ଲାସ୍କୁ ଆରମ୍ଭ କରିବା। ତାହେଲେ ଦେଖିବା ପ୍ରଥମେ 1 ନମ୍ବର। 1 ନମ୍ବର କ'ଣ ଦେଇଛି ଦେଖ ଭଲ ଭାବରେ। କାହା ମୁଖ ଅନାଇ ବଞ୍ଚିବିର, କାହା ମୁଖ ଅନାଇ ବଞ୍ଚିବି କବିତାର କବି କିଏ? କବି ହେଉଛନ୍ତି ଭକ୍ତଚରଣ ଦାସ। କାହା ମୁଖ ଅନାଇ ବଞ୍ଚିବି କବିତାଟି କବିଙ୍କର କେଉଁ କାବ୍ୟରୁ ଆନିତ? କବିଙ୍କର ମଥୁରା ମଙ୍ଗଳ କବିତାରୁ, ଯେଉଁ କାବ୍ୟରୁ ଆନିତ। କବି ଭକ୍ତଚରଣ ଦାସଙ୍କ ମଥୁରା ମଙ୍ଗଳ କାବ୍ୟର କେଉଁ ଛାନ୍ଦରୁ କାହା ମୁଖ ଅନାଇ ବଞ୍ଚିବି କବିତାଟି ଉଦ୍ଧୃତ? ନା ଷଷ୍ଠ ଛାନ୍ଦରୁ। କବି ଭକ୍ତଚରଣ ଦାସଙ୍କ ପ୍ରଥମ ନାମ କ'ଣ ଥିଲା? ପ୍ରଥମ ନାମ ବୈରାଗୀ ଚରଣ ପଟ୍ଟନାୟକ ଥିଲା। ତା ଦେଖ 5 ନମ୍ବର, ମଥୁରାର କେଉଁ ରାଜା ଧନୁ ଉତ୍ସବର ଆୟୋଜନ କରିଥିଲେ? ନା କଂସ ରାଜା। ଶ୍ୟାମଘନ ବୋଲି ଯଶୋଦା କାହାକୁ ସମ୍ବୋଧନ କରିଛନ୍ତି? ଶ୍ୟାମଘନ ବୋଲି ଯଶୋଦା ଶ୍ରୀକୃଷ୍ଣଙ୍କୁ ସମ୍ବୋଧନ କରିଛନ୍ତି। କବିତାରେ ମଧୁଭୁବନ ଭାବରେ କାହାକୁ ଅଭିହିତ କରାଯାଇଛି? କବିତାରେ ମଧୁବନ ଭାବରେ ମଥୁରାକୁ ଅଭିହିତ କରାଯାଇଛି। ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, କୃଷ୍ଣ ମଥୁରାକୁ ଗଲେ କ'ଣ ଶୂନ୍ୟ ହେଇଯିବ ବୋଲି ଯଶୋଦା କହିଛନ୍ତି? ନା ଦଶ ଦିଗ ଶୂନ୍ୟ ହେଇଯିବ ବୋଲି ଯଶୋଦା କହିଛନ୍ତି। କୃଷ୍ଣ ମଥୁରାକୁ ଗଲେ ଯଶୋଦା କେଉଁଠାରେ ନିଜ ଜୀବନ ହାରିବେ ବୋଲି କହିଛନ୍ତି? ନା ଗଣ୍ଡ ଜଳରେ। ଜୀବନ ବିନା ଝସର କି ପରିଣତି ହୁଏ? ନା ଜୀବନ ବିନା ଝସ କ'ଣ ହୁଏ? ନା ମୃତ୍ୟୁବରଣ କରେ। ତାପରେ ଦେଖ 11 ନମ୍ବର, ପିତାଙ୍କୁ ମାଗିବା କେହୁ ହାଇରେ ହରିରେ ଜୀବଧନ। ପିତାଙ୍କୁ ମାଗିବ କେହୁ ହରିରେ ଜୀବଧନ, ଏଠାରେ ହରି ଶବ୍ଦଟି କେଉଁ ଅର୍ଥରେ ବ୍ୟବହୃତ? ହରି ଶବ୍ଦଟି ଚନ୍ଦ୍ରଙ୍କ ଅର୍ଥରେ ବ୍ୟବହୃତ, ଅର୍ଥାତ୍ ହରିର ଅର୍ଥ କ'ଣ? ଚନ୍ଦ୍ର। ତା ଦେଖ 12 ନମ୍ବର, ଜୀବନ ବିହୁନେ କାହାର ଅବସ୍ଥା ଶୋଚନୀୟ ହୁଏ? ଜୀବନ ବିହୁନେ ଝସର ଅବସ୍ଥା ଶୋଚନୀୟ ହୁଏ। ଗ୍ରାମ ଦେଶର ଅବସ୍ଥା କାହା ବିନା ଶୋଚନୀୟ ହୁଏ? ଗ୍ରାମ ଦେଶର ଅବସ୍ଥା ରାଜାଙ୍କ ବିନା ଶୋଚନୀୟ ହୁଏ। ତା ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 14 ନମ୍ବର ଦେଖିବା। ତା ପୂର୍ବରୁ ଗୋଟେ କଥା କହିବାକୁ ଚାହିଁବି, ଯେଉଁ ପିଲାମାନେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ସମସ୍ତେ ବାଗଦେବୀ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦିଅ, ଯାହାଦ୍ୱାରା ତୁମେ ରେଗୁଲାର ଭିଡ଼ିଓ କ୍ଲାସ୍ ଦେଖିପାରିବ। ଏବଂ ତୁମ ଦଶମ ଶ୍ରେଣୀ ତ ହେଇଯିବ। ଯେଉଁ ପିଲାମାନେ ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନ, ବିଶ୍ୱନାଥ ମ୍ୟାଥ୍ ଚ୍ୟାନେଲକୁ ବି ସବସ୍କ୍ରାଇବ୍ କରିଦେବ। ସେଠାରେ ତୁମକୁ ଦଶମ ଶ୍ରେଣୀ ହେଲା ପରେ ତୁମକୁ ରେଗୁଲାର ମ୍ୟାଥ୍ କ୍ଲାସ୍ ସେଠାରେ ଦେଖିବାକୁ ମିଳିବ। ସେ ଚ୍ୟାନେଲର ଲିଙ୍କ୍ ମୁଁ ଦେଇଛି ଡିସ୍କ୍ରିପ୍ସନ୍ ବକ୍ସରେ। ଏବଂ ସମସ୍ତେ ଟେଲିଗ୍ରାମରେ ଜଏନ୍ ହେଇଯିବ ଏବଂ ବାଗଦେବୀ ଟ୍ୟୁଟର ଆପ୍ଲିକେସନ୍ ଅଛି, ଆପ୍ଲିକେସନ୍ ମଧ୍ୟ ଡାଉନଲୋଡ଼ କରିଦେବ। ସବୁ ଯାକର ଲିଙ୍କ୍ ମୁଁ ଡେସ୍କ୍ରିପ୍ସନ୍ରେ ଦେଇଛି। ତା ଦେଖ 14 ନମ୍ବର, କୃଷ୍ଣ ବିନା ଯଶୋଦାଙ୍କର ଜୀବନ କ'ଣ ହେବ? କୃଷ୍ଣ ବିନା ଯଶୋଦାଙ୍କର ଜୀବନ ଅସ୍ଥିର ହୋଇଯିବ। ମାତା ଯଶୋଦା କୃଷ୍ଣଙ୍କୁ କେତେବେଳେ ଝୁରୁଥିବେ? ନା ଦିବାନିଶି ଝୁରୁଥିବେ। କବିତାରେ ଶ୍ୟାମଘନ କେଉଁଠାକୁ ଯିବେ ବୋଲି ବର୍ଣ୍ଣିତ ହୋଇଛି? ନା ମଥୁରାପୁରକୁ ଯିବେ ବୋଲି ଶ୍ୟାମଘନ କବିତାରେ ବର୍ଣ୍ଣିତ ହୋଇଛି। ଜୀବନ ବିହୁନେ ଯେହ୍ନେ ଯଶ, ଏଠାରେ ଜୀବନର ଅର୍ଥ କ'ଣ? ନା ଏଠାରେ ଜୀବନର ଅର୍ଥ ହେଉଛି ଜଳ। 18 ନମ୍ବର, ଶ୍ରୀକୃଷ୍ଣ ଆକାଶର ଚାନ୍ଦ ପାଇଁ କାହା ପାଖରେ ଅଳି କରନ୍ତି? ଆକାଶର ଚାନ୍ଦ ପାଇଁ ଶ୍ରୀକୃଷ୍ଣ ପିତାଙ୍କ ପାଖରେ ଅଳି କରନ୍ତି। ରାଜାଙ୍କ ବିନା ଗ୍ରାମ ଦେଶର ଅବସ୍ଥା କ'ଣ ହୁଏ? ନା ରାଜାଙ୍କ ବିନା ଗ୍ରାମ ଦେଶର ଅବସ୍ଥା ଅସ୍ଥିରତା ସୃଷ୍ଟି ହୁଏ। କୃଷ୍ଣ କାହାକୁ ଦେଖି ଭୟ ହେତୁ ଯଶୋଦାଙ୍କ କୋଳରେ ଆଶ୍ରୟ ନେଉଥିଲେ? ନା ନିଜ ଛାଇକୁ, କାହିଁକିନା ନିଜ ଛାଇକୁ କୃଷ୍ଣ ଡରି ଯାଉଥିଲେ। ଯଶୋଦା ଶ୍ରୀକୃଷ୍ଣଙ୍କ ଶରୀରରେ କ'ଣ ଲେପନ କରୁଥିଲେ? କ'ଣ ଲେପନ କରୁଥିଲେ କି? ନା ଚତୁଃସମ, ବୁଝିଲ, ଚତୁଃସମ ଲେପନ କରୁଥିଲେ। କୃଷ୍ଣଙ୍କ କର୍ଣ୍ଣରେ କ'ଣ ଶୋଭା ପାଏ? କୃଷ୍ଣଙ୍କ କର୍ଣ୍ଣରେ କୁଣ୍ଡଳ ଶୋଭା ପାଏ। ମନେ ରଖ, କ'ଣ ଶୋଭା ପାଏ? କୁଣ୍ଡଳ ଶୋଭା ପାଏ। ଏକଥା ସୁମରି ଯିବି ମରି, ଏହା କାହାର ଉକ୍ତି? ଏହା ହେଉଛି ମାତା ଯଶୋଦାଙ୍କର ଉକ୍ତି। ତା ଦେଖ 24 ନମ୍ବର, ମାତା ଯଶୋଦା କୃଷ୍ଣଙ୍କୁ ସ୍ନେହରେ କ'ଣ ଖାଇବାକୁ ଦିଅନ୍ତି? ମା ଯଶୋଦା କୃଷ୍ଣଙ୍କୁ ସ୍ନେହରେ ପାଚିଲା କଦଳୀ ଖାଇବାକୁ ଦିଅନ୍ତି। 25 ନମ୍ବର, କୃଷ୍ଣଙ୍କ ମସ୍ତକକୁ ଯଶୋଦା ମା କିପରି ବେଶ କରୁଥିଲେ? ଯଶୋଦା ମା ସୁଗନ୍ଧିତ ପୁଷ୍ପ ଦ୍ୱାରା ମସ୍ତକକୁ ବେଶ କରୁଥିଲେ। ବୁଝିଲ? କୃଷ୍ଣଙ୍କ ଲଲାଟରେ ମାତା କ'ଣ ଦିଅନ୍ତି? କ'ଣ ଦିଅନ୍ତି କିରେ? ନା ଚିତା ଦିଅନ୍ତି। ମନେ ରଖ, କୃଷ୍ଣଙ୍କ ଲଲାଟରେ ମାତା କ'ଣ ଦିଅନ୍ତି? ନା ଚିତା ଦିଅନ୍ତି। କୃଷ୍ଣ ରାଗିଗଲେ କ'ଣ କରୁଥିଲେ? କୃଷ୍ଣ ରାଗିଗଲେ ପାକହାଣ୍ଡି ଭାଙ୍ଗୁଥିଲେ। ମା ଯଶୋଦା ଶ୍ରୀକୃଷ୍ଣଙ୍କ ଚକ୍ଷୁରେ କ'ଣ ଲଗାଇ ଦିଅନ୍ତି? ନା ଚକ୍ଷୁରେ ଯେଉଁ କଜ୍ଜଳ ମାନେ ଅଞ୍ଜନ ଲଗାଇ ଦିଅନ୍ତି। ବୁଝିଲ? ତା ଦେଖିବା ଆମେ ନେକ୍ସଟ କ୍ୱେଶ୍ଚିନ୍ 29 ନମ୍ବର ଦେଖ, ମଥୁରାକୁ କେଉଁ ଉତ୍ସବ ଦେଖିବାକୁ ଶ୍ରୀକୃଷ୍ଣ ଯାଉଥିଲେ? ମଥୁରାକୁ ଧନୁ ଉତ୍ସବ ଦେଖିବା ପାଇଁ ଶ୍ରୀକୃଷ୍ଣ ଯାଉଥିଲେ। ତା ଦେଖ 30 ନମ୍ବର, କୃଷ୍ଣ ବିଚ୍ଛେଦରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? ନା କୃଷ୍ଣ ବିଚ୍ଛେଦରେ ଯଶୋଦା ଗଣ୍ଡ ଜଳରେ ପ୍ରାଣ ହାରିବେ ବୋଲି କହିଛନ୍ତି। କୃଷ୍ଣ ଉଚ୍ଚ ପାବଛକୁ ଉଠି ପାରନ୍ତି ନାହିଁ କାହିଁକି? କାହିଁକି ଉଠି ପାରନ୍ତି ନାହିଁ? ଯେହେତୁ ସେ ଛୋଟ ପିଲା ହେତୁ। ବୁଝିହେଲା? ବୁଝିଗଲା ନାହିଁ ଯେ କୃଷ୍ଣ ବିଚ୍ଛେଦରେ ଯଶୋଦା କ'ଣ କରିବେ ବୋଲି କହିଛନ୍ତି? ନା ବିଷପାନ ସରି ଗଣ୍ଡ ଜଳରେ ପ୍ରାଣ ହାରିବେ ବୋଲି କହିଛନ୍ତି। ବୁଝିଲ? ତା ଦେଖ 32 ନମ୍ବର, ଶ୍ରୀକୃଷ୍ଣଙ୍କ ଅଙ୍ଗରୁ ମାତା ଯଶୋଦା କ'ଣ ପୋଛି ଦିଅନ୍ତି? କ'ଣ ପୋଛି ଦିଅନ୍ତି? ନା ଧୂଳି ପୋଛି ଦିଅନ୍ତି। ବୁଝିଲ? ଅପସନ୍ ବି ହେଇଯିବ ଧୂଳି ସଠିକ ଉତ୍ତର। ତେଣୁ ଗୋଟେ କଥା କହିବାକୁ ଚାହିଁବି, ତେଣୁ ବାଗଦେ ଟ୍ୟୁଟର ଆପ୍ଲିକେସନରେ ଗୋଟେ କୋର୍ସ ତୁମର ଷ୍ଟାର୍ଟ ହେବ, ଯେଉଁ କୋର୍ସର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 25 ଏପ୍ରିଲରୁ। ତୁମର ତ ଦଶମ ଶ୍ରେଣୀ ଏବେ ହେଇଯିବ ଏକ୍ଜାମ୍ ଶେଷ ହେଲା ପରେ। ତେଣୁ ଯେଉଁ ପିଲାମାନେ ଘରେ ବସିକି ଅନଲାଇନ୍ରେ ପାଠ ପଢ଼ିବାକୁ ଚାହୁଁଛ, ସେମାନେ ଏହି କୋର୍ସରେ ଜଏନ୍ ହେଇପାରିବ। ଏହି କୋର୍ସର ଫି ରହିଛି 900 ଟଙ୍କା ଏବଂ 900 ଯଦି ତୁମେ ବାହାରେ ଖଟିବ ତାହେଲେ ତୁମକୁ ମାସକୁ 75 ଟଙ୍କା ପଡ଼ିବ। ବୁଝିଲ? ତେଣୁ 900 ଟଙ୍କାରେ ପୁରା ବର୍ଷେ ତୁମେ ଗଣିତ, ଜ୍ୟାମିତି, ଇଂଲିଶ, ଇଂଲିଶ ଗ୍ରାମାରର ପାଠ ପଢ଼ିପାରିବ। ତୁମକୁ ମଲ୍ଟିପୁଲ୍ ଯେଉଁ ଆଗ କନସେପ୍ଟ ପଢ଼ାଯିବ, ଏକ୍ଜାମ୍ପଲ୍ସ ପଢ଼ାଯିବ, ଏହାପରେ ତୁମକୁ ବହିରେ ଥିବା କ୍ୱେଶ୍ଚିନ୍ ଆନ୍ସର୍ ପଢ଼ାଯିବ, ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚିନ୍ ଆନ୍ସର୍ ପଢ଼ାଯିବ ଏବଂ ଅତିରିକ୍ତ ପ୍ରଶ୍ନ ଉତ୍ତର ମଧ୍ୟ ପଢ଼ାଯିବ। ତେଣୁ ଏହି କୋର୍ସର ଆଡ଼ମିସନ୍ ଷ୍ଟାର୍ଟ ହେଇଯିବ 25 ଏପ୍ରିଲରୁ। ତେଣୁ ଯେଉଁ ପିଲାମାନେ ଇଣ୍ଟରେଷ୍ଟେଡ଼ ଅଛ ଏହି କୋର୍ସରେ ଜଏନ୍ ହେବା ପାଇଁ, ସେମାନେ ଯେତେ ଶୀଘ୍ର ପାରୁଛ ଜଏନ୍ ହେଇଯିବ। ଏବଂ ଏଇ ଯେଉଁ 900 ଟଙ୍କା ରହିଛି, ଏଇଟା କେବଳ ଜୁନ୍ 15 ତାରିଖ ପର୍ଯ୍ୟନ୍ତ ରହିଛି। ବୁଝିଲ? ଲିମିଟେଡ଼ ସିଟ୍ସ ଅଛି। ଯଦି ପିଲା ଜଏନ୍ ହେଇଯିବେ, ଯଦି ସିଟ୍ସ ଅଛି ତାହେଲେ ତୁମକୁ ସିଟ୍ ମିଳିବ ନାହିଁ। ତେଣୁ ତୁମେ ନିଜ ପ୍ୟାରେଣ୍ଟସ୍ଙ୍କ ସହିତ କଥାବାର୍ତ୍ତା ହୋଇ ତୁମେ ଏଇ କୋର୍ସରେ ଜଏନ୍ ହେଇପାରିବ। ଏବଂ କ୍ଲାସ୍ ଷ୍ଟାର୍ଟ ହେବ 15 ମେରୁ, ସୋମବାରରୁ ଶୁକ୍ରବାର ରାତି 7ଟା ବେଳେ ରେଗୁଲାର କ୍ଲାସ୍ ହେବ। ଏବଂ ଗୋଟେ ଏଇଟା ହେଉଛି ଲାଇଭ୍ କ୍ଲାସ୍, ତେଣୁ ଲାଇଭ୍ କ୍ଲାସ୍ ରେଗୁଲାର ହେବ ଏବଂ ତୁମକୁ ନୋଟ୍ସ ହେରିକା ପ୍ରୋଭାଇଡ଼ କରାଯିବ, ପରୀକ୍ଷା ମଧ୍ୟ ହେବ ତୁମର। ଏବଂ ଗୋଟେ ଡାଉଟ୍ ଥିବ ପିଲାମାନଙ୍କର ଯେ ସାର୍, ଯଦି ଆମେ ଏଇ କୋର୍ସରେ ଜଏନ୍ ହେବୁ ତାହେଲେ ଗଣିତ ଆଉ ଇଂଲିଶର ଆମକୁ ଏକ୍ସଟ୍ରା ଟ୍ୟୁସନ୍ ନେବାର ଆବଶ୍ୟକତା ଅଛି? ଦେଖ, ଜମାରୁ ଆବଶ୍ୟକତା ନାହିଁ। ଏଇ କୋର୍ସରେ ତୁମକୁ ସବୁକିଛି ପଢ଼ାଯିବ। ବୁଝିହେଲା? ତେଣୁ ଯେଉଁମାନେ ଇଣ୍ଟରେଷ୍ଟେଡ଼ ଅଛ, ଆଡ଼ମିସନ୍ ଷ୍ଟାର୍ଟ ହେଲା ପରେ ତୁମକୁ ବାଗଦେ ଟ୍ୟୁଟର ଆପ୍ଲିକେସନର ଷ୍ଟୋର ସେକ୍ସନରେ ତୁମକୁ ଏଇ କୋର୍ସଟି ମିଳିଯିବ। ଏଇ କୋର୍ସରେ ତୁମେ ଜଏନ୍ ହେଇପାରିବ। ବୁଝିଲା ଏତିକି? ତାହେଲେ ଯେଉଁମାନେ ବାଗଦେ ଟ୍ୟୁଟର ଆପ୍ଲିକେସନ୍ ଡାଉନଲୋଡ଼ କରିନାହ, ସେମାନେ ପ୍ଲେ ଷ୍ଟୋରରେ ବାଗଦେ ଟ୍ୟୁଟର ସର୍ଚ୍ଚ କଲେ ମିଳିଯିବ, କିମ୍ବା ଡେସ୍କ୍ରିପସନ୍ ବକ୍ସରେ ମୁଁ ଆପ୍ଲିକେସନର ଲିଙ୍କ୍ ଦେଇଛି। ବୁଝିହେଲା? ତାହେଲେ ଦେଖିବା ଏଥର ଆମେ ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି। ଦେଖ, କୋଉଟା ଡିସ୍କସନ୍ କରିଥିଲେ? ହଁ, ଏଇଟା ଶ୍ରୀକୃଷ୍ଣଙ୍କ ଅଙ୍ଗରୁ ମାତା ଯଶୋଦା କ'ଣ ପୋଛି ଦିଅନ୍ତି? ନା ଧୂଳି ପୋଛି ଦିଅନ୍ତି। ଏଇଟା ଡିସ୍କସନ୍ କରିଥିଲେ। 33 ନମ୍ବର ଦେଖିବା ଆମେ, କୃଷ୍ଣ ଭୟ ପାଇ କ'ଣ କହୁଥିଲେ? କୃଷ୍ଣ ଭୟ ପାଇ ମାଙ୍କ ବସନରେ ମୁହଁ ଲୁଚାଉଥିଲେ। 34 ନମ୍ବର, କ୍ଳାନ୍ତ ହୋଇ କୃଷ୍ଣ କେଉଁଠି ଶୋଇ ଯାଉଥିଲେ? କ୍ଳାନ୍ତ ହୋଇ କୃଷ୍ଣ ମାତାଙ୍କ କୋଳରେ ଶୋଇଯାଉଥିଲେ। 35 ନମ୍ବର, ଚମକି ପଡ଼ି ଶ୍ରୀକୃଷ୍ଣ କ'ଣ କରୁଥିଲେ? ଚମକି ପଡ଼ି ଶ୍ରୀକୃଷ୍ଣ ମାଙ୍କ ବସନ ତଳେ ଶୋଇଯାଉଥିଲେ। ବୁଝିଲା? ତା ଦେଖ ନେକ୍ସଟ କ୍ୱେଶ୍ଚିନ୍, କାହାକୁ ଦେଖି ଶ୍ରୀକୃଷ୍ଣ ଭୟ କରୁଥିଲେ? ଶ୍ରୀକୃଷ୍ଣ ନିଜ ଯେଉଁ ଶ୍ରୀକୃଷ୍ଣ ଅନ୍ଧାର ଘରକୁ ଦେଖି ଭୟ କରୁଥିଲେ ନା ନାଇଁ? 37 ନମ୍ବର ଦେଖ, କୃଷ୍ଣ କ'ଣ ଦେଖି ଘରୁ ପଳାଇ ଯାଆନ୍ତି? କୃଷ୍ଣ କାନ୍ଥରେ ଟଙ୍ଗା ଯାଇଥିବା ଭୟଙ୍କର ଚିତ୍ରବନ୍ଦୀ ଦେଖିକି ପଳାଇ ଯାଆନ୍ତି। 38 ନମ୍ବର, କଂସପୁର ଗଲେ କୃଷ୍ଣ କାହାକୁ ଦେଖିବେ ବୋଲି ଯଶୋଦା କହିଛନ୍ତି? ନା ରାକ୍ଷସମାନଙ୍କୁ ଦେଖିବେ ବୋଲି ଯଶୋଦା କହିଛନ୍ତି। କୃଷ୍ଣ ଶୋଇଥିବା ବେଳେ କାହିଁକି ଚମକି ଉଠୁଥିଲେ? ନା ସ୍ୱପ୍ନ ଦେଖି, ଅର୍ଥାତ୍ ସ୍ୱପ୍ନ ଦେଖିକି, ମାନେ ଖରାପ ସ୍ୱପ୍ନ ଦେଖିକି ଶ୍ରୀକୃଷ୍ଣ ଉଠି ପଡ଼ୁଥିଲେ। 40 ନମ୍ବର ଦେଖ, କୃଷ୍ଣ ଶୋଇଥିବା ବେଳେ କାହିଁକି ଚମକି ଉଠୁଥିଲେ? ନା କୃଷ୍ଣ ଶୋଇଥିବା ବେଳେ ଦୁଃସ୍ୱପ୍ନ ଦେଖିକି ଚମକି ଉଠୁଥିଲେ। କୃଷ୍ଣ ମଥୁରାରେ କ'ଣ ଶୁଣି ଅଧିକ ଭୟଭୀତ ହୋଇପଡ଼ିବେ ବୋଲି ମାତା ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି? କ'ଣ ନା ହାତୀ ଘୋଡ଼ାଙ୍କ ଚିତ୍କାର ଶୁଣି ଉଠି ପଡ଼ିବେ ବୋଲି ମାତା ଯଶୋଦା ଆଶଙ୍କା ପ୍ରକାଶ କରିଛନ୍ତି। ତାହେଲେ ପାର୍ଟ 2କୁ ଆମେ ଏଠାରେ ସମାପ୍ତ କରିଦେବା। ପାର୍ଟ 2ରେ ଆମେ କାହା ମୁଖ ଅନାଇ ବଞ୍ଚିବି ଏହି ପଦ୍ୟଟିର MCQ ଗୁଡ଼ାକୁ ଡିସ୍କସନ୍ କରିଦେଲେ। ଆଉ ନେକ୍ସଟ କ୍ଲାସ୍ରେ ମଣିଷ ଭାଇର MCQ ଗୁଡ଼ାକୁ ଆଲୋଚନା କରିବା। ବୁଝିହେଲା? ତାହେଲେ ଯେଉଁ ପିଲାମାନେ ବାଗଦେଇ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହଁ, ସେମାନେ ସମସ୍ତେ ବାଗଦେଇ ଟ୍ୟୁଟର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବ ଏବଂ ତା ପାଖରେ ଥିବା ବେଲ୍ ଆଇକନ୍ରେ ପ୍ରେସ୍ କରିକି ଅଲ୍ ନୋଟିଫିକେସନ୍ ସେଟ୍ କରିଦେବ, ଯାହାଦ୍ୱାରା ତୁମେ ରେଗୁଲାର କ୍ଲାସ୍ ଦେଖିପାରିବ। ବୁଝିହେଲା? ଏବଂ ଏଇ 600ଟି MCQ ଯେଉଁ ଡିସ୍କସନ୍ କରୁଛେ, ଏହାର ପ୍ଲେ ଲିଷ୍ଟର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ ବକ୍ସରେ ଦେଇଛି। ଯଦି କୌଣସି କ୍ଲାସ୍ ମିସ୍ କରିଦେଉଛ, ତାହେଲେ ସେ ପ୍ଲେ ଲିଷ୍ଟ ଭିତରେ ତୁମକୁ ସବୁ ଯାକ କ୍ଲାସ୍ ଗୁଡ଼ାକ ମିଳିଯିବ। ବୁଝିଲା? ତାହେଲେ ପୁଣି ଦେଖା ନେକ୍ସଟ କ୍ଲାସ୍ରେ। ଧନ୍ୟବାଦ।